ତମ ସ୍ତ୍ରୀ କି ଖୋଜୁଛ? କୁଆଡ଼େ ଗଲେ ତମ ସ୍ତ୍ରୀ?
ମୋ ସ୍ତ୍ରୀ ଏଇଠି ରହୁଛି ପାଖରେ।
ପାଖରେ ରହୁଛି ମାନେ ତମେ କୋଉଠି ରହୁଥିଲ?
ମୁଁ ଗାଁରେ ଥିଲି।
ସିଏ କଣ ପାଇଁ ପୁରୀ ରହୁଥିଲେ?
ସିଏ ଚିଡ଼ିକି ଟିକେ ଏମିତି ଘରେ ଝଗଡ଼ା ଟିକେ ହେଇଥିଲା, ସିଏ ଯାହା ଫଳରେ ଆସିକି ଏଇଠି ଅଛି।
ରହିତ ରହିତ, ନେଇ କୁଆଡ଼େ ପଳଉଛ? ରହିତ ରହିତ, ଇଣ୍ଟରେଷ୍ଟିଂ ଲୋକଟା ନେଇକି ପଳଉଛ, ଇଣ୍ଟରେଷ୍ଟିଂ ଲୋକଟା, ରୁହ। ହବ ହବ ବାବା, ତମେ ଆଜି ହବ। ବାବୁ କଣ କହିଲେଣି, ଗୋଟେ ପର ସ୍ତ୍ରୀ ଲୋକଙ୍କୁ ଆମ ଧାନଗୁଡ଼ି ସାହି, ପୁରୀ ଧାନଗୁଡ଼ି ସାହି ଗୋଟେ ପର ସ୍ତ୍ରୀ ଲୋକଙ୍କୁ ନିଜ ସ୍ତ୍ରୀ ବୋଲି କହି ତାକୁ ଗୋଟେ ଗୋଲାପ ଫୁଲ ଦେଇ ତାକୁ ପ୍ରପୋଜ କରୁଥିଲେ। ପୁଣି ମନ୍ଦିର ଦକ୍ଷିଣ ଦ୍ୱାର ବାହାରେ ଲାଇନ ଭିତରେ। ଆଗ କଣ ପ୍ରପୋଜ କରୁଛି, କଣ ପ୍ରପୋଜ କରୁଥିଲେ ତାକୁ ଟିକେ କାଉନସିଲିଂ କରୁନ।
ପ୍ରପୋଜ କରୁଛୁ, କହୁଛି ମୋ ସ୍ତ୍ରୀ ସେ ଝିଅ ବସ।
ଗୋଟେ ପର ସ୍ତ୍ରୀ ଲୋକକୁ ପ୍ରପୋଜ କରୁଥିଲା, କହିଲା ମୋ ସ୍ତ୍ରୀ।
ତାକୁ ବାହାର ନେଇ କାଉନସିଲିଂ କରେ।
ଏତେ ପ୍ରପୋଜ କରୁଛୁ?
ତା ବାହାର ନେଇ କାଉନସିଲିଂ କରେ।
ଆରେ ବହୁତ ବଢିଆ ପ୍ରପୋଜ ରଖିଛି ରେ।
ତାକୁ ରଖନି, ମୁଁ ଯାଉଛି।
ହେଲା କଣ ଭାଇ? ଶୁଣ, ତମର କଣ ପ୍ରୋବ୍ଲେମ ହେଇଛି କୁହ, କହିଲେ ଲୋକ ଜାଣିବେ ତମ ପ୍ରୋବ୍ଲେମ। ଦରକାର ତମ ସଲ୍ଭ ହେଇଯିବ, ସାଇଡ୍ ଚାଲ। ଦରକାର ତମ ପ୍ରୋବ୍ଲେମ ସଲ୍ଭ ହେଇଯିବ, ସାଇଡ୍ ଚାଲ। ନାଇଁ, କଣ ଗୋଟେ ତାର ହେଇଛି ପ୍ରୋବ୍ଲେମ। କାନ୍ଦିଲାଣି ମାନେ କିଛି ପ୍ରୋବ୍ଲେମ ହେଇଛି ତାର। ବାହାରକୁ ଆ, ବାହାରକୁ। କଣ ହେଇଛି ତମର? ଆସିଲ, ଆସ। କଣ ହେଇଛି ତମର? ଆସ, ଏଠିକି ଆସ, ଏଠିକି ଆସ।
ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି, ତମେ ରୀତା କି? ସିଏ ସେଇଠୁ କହିଲା ନା। ମୁଁ କହିଲି, ଆରେ ତମେ ତ ରୀତା। ଆଉ ତାଙ୍କ ମା ଇଏ ସବୁ କହୁଛନ୍ତି।
ତମକୁ କଣ ପାଇଁ ଲାଗିଲା ସେମିତି?
ମତେ ଭାଇନା, ମୁଁ ଦେଖ, ମୋ ସ୍ତ୍ରୀ ଯୋଉଠି ଥିଲେ ମତେ ସେମିତି ସ୍ପିରିଟ ଭଳିଆ ଏମିତି ଲାଗୁଛି, ଟାଣି ହେଲା ଭଳିଆ, ଇଏ ମୋର ସ୍ତ୍ରୀ ବୋଲି।
ୟା ବୋଲି ତମେ ଗୋଟେ ଅଚିହ୍ନା ଝିଅକୁ, ଅଚିହ୍ନା ସ୍ତ୍ରୀ ଲୋକ, ଲେଡିକୁ ପ୍ରପୋଜ କରିବ, ସେ ପୁଣି ବୟସ୍କ ଲୋକଟେ।
ସେ ଯିଏ ହଉ, ମୋ ସ୍ତ୍ରୀ ମାନେ ମତେ ଯଦି ସ୍ତ୍ରୀ ମତେ ଟାଣି ହେଲା ମାନେ ମୁଁ ସେଠି ଯିଏ ହଉ ମୁଁ
ମାନେ ତମକୁ ଯଦି ମୁଁ ଟାଣିବି, ତମକୁ ମୋ ଉପରେ ଚଢିଯିବ?
ହଁ, ଯିଏ ହଉ, ମୋ ସ୍ତ୍ରୀ ବୋଲି ମୁଁ ମୋର ଆସିଛି ଖୋଜିବା ପାଇଁ ମାନେ।
ମାନେ ତମକୁ ଯଦି ମୁଁ ତ ନାଇଁ, ସପୋଜ ଯଦି ମୁଁ ତମକୁ ତମ ସ୍ତ୍ରୀ ଭଲ ଲାଗେ, ତମ ଉପରେ ଚଢିଯିବ?
କହିଲେ।
କି ଭେଜା କିଏ ତମର ଯେ? କଣ ହେଇଛି, କଣ ହେଲା କଣ? ତମ ସ୍ତ୍ରୀ ପୁରୀ କଣ ପାଇଁ ଆସିଥିଲେ?
ସିଏ ତାଙ୍କ ଘରେ ରହୁଛନ୍ତି।
ତାଙ୍କ ଘରେ ସେ ରହୁଛନ୍ତି? ଆସ, ଏଠିକି ଆସ, ସାଇଡିକି ପଳେଇ ଆସ, ସାଇଡିକି ପଳେଇ ଆସ। ତମ ସ୍ତ୍ରୀ ପୁରୀରେ ରହୁଛନ୍ତି?
ହଁ, ପୁରୀରେ ଏଇଠି ତାଙ୍କ ଭଉଣୀ।
ତମ ଘର କୋଉଠି?
ଆମ ଘର କେନ୍ଦୁଝର।
ତମେ ମାନେ କେନ୍ଦୁଝରରୁ ତମେ ପୁରୀ ଆସିଛ ସ୍ତ୍ରୀ ଖୋଜିବା ପାଇଁ?
ହଁ।
ପାଇଲ?
20 ଦିନ ହେଲାଣି ଆସିଛି, 4-5 ଥର ପୁରୀ ଆଇଲିଣି।
ପାଇଲଣି ତାଙ୍କୁ?
ତାଙ୍କୁ ନା, ପାଇନି। ସିଏ ଯେମିତି ମୋ ପାଖାପାଖି ହେଇଗଲା ବେଳକୁ ମତେ ଯେମିତି ଗୋଟେ ଲାଗୁଛି ଯେ ଏଇଠି ମୋ ପାଖରେ ଯେମିତି ରହିଲା ଭଳିଆ।
ତମେ ଫୁଲଟା ଧରିକି ବୁଲୁଛ, ତାଙ୍କୁ ପୁରା ଦେଖା ହଉ ଦେଇକି ସାଙ୍ଗେ ପ୍ରପୋଜ କରିଦବ।
ଯାହା ବି ହେଲେ ମୋ ସ୍ତ୍ରୀ ନା, 5 ବର୍ଷ ତାପରେ ନ ଦେଖିକି ତାକୁ 7-8 ବର୍ଷ ରଙ୍ଗ ନମ୍ବରରେ କଥା ହେଇଛି।
ମାନେ ଆଗୁଆ ବାହା ହେଇଥିଲ ତମେ ତାଙ୍କୁ?
ହଁ, ନା, ଆଗୁତୁରା ରଙ୍ଗ ନମ୍ବର ଆମେ ହେଲା 7 ବର୍ଷ ଏମିତି କଥା ହେଇଛୁ।
ତାହେଲେ ତମ ତାହେଲେ ରଙ୍ଗ ନମ୍ବର ଲାଗି ତମ ରଙ୍ଗ କରିଦେଇ ସେ ପଳେଇଲା ରାଇଟ୍ ଲୋକ ନେଇକି।
ନା, ସିଏ ଅଛି, ଏପର୍ଯ୍ୟନ୍ତ ଅଛି।
ଏ ଟ୍ରୁ ଲଭ୍ ବାଲା ଇଏ ତାହେଲେ।
ଟ୍ରୁ ଲଭ୍ ନୁହେଁ, ସେମ୍ ସିଏ ହେଲା ଏଇ ପାଖରେ ରହୁଛି, ତାଙ୍କ ଭଉଣୀ ଘର ପାଖାପାଖି ଏଇଠି କୋଉଠି। ଯାହା ଫଳରେ ସିଏ ଯେତେବେଳେ ଆସୁଛି ମୋ ପାଖକୁ, ମତେ ଗୋଟେ ସ୍ପିରିଟ ଭଳିଆ ଯେମିତି ଟାଣି ହେଲା ଭଳିଆ ଲାଗୁଛି, ଯାହା ଫଳରେ ଏଇଠି ମୋ ସ୍ତ୍ରୀ ଅଛି ବୋଲି ମତେ ଜଣା ପଡୁଛି।
ଏଇନା କଣ ହେଲା?
ତାହେଲେ ବର୍ତ୍ତମାନ ତାହେଲେ କଣ କରିବ? ତାହେଲେ ତମେ ତ କଣ କରିବ ବୋଲି ତମେ ତାହେଲେ କହୁଛ, ସ୍ତ୍ରୀ କି ଖୋଜିବ ତାହେଲେ ତମର?
ମୋ ସ୍ତ୍ରୀ କି ମୁଁ ଚାହୁଁଛି ଏଠି ନେଇକି ହିଁ ଯିବି।
ନେଇକି ଯିବ?
ହଁ, ମୁଁ ଆସିଛି ମାନେ ମୋ ସ୍ତ୍ରୀ କି ହିଁ ନେଇକି।
ଫୁଲ ଦେଇକି ନବ?
ଫୁଲ ଦେଇକି ହିଁ ନେବି।
ହଉ ଭାଇମାନେ, ଯଦି ଆପଣମାନେ ଫେସବୁକରେ ଭିଡ଼ିଓଟି ଦେଖୁଛନ୍ତି, ଭାଇଙ୍କ ସ୍ତ୍ରୀ କି ଟିକେ ଦୟାକରି ଖୋଜିବ। ସ୍ତ୍ରୀଙ୍କ ନାଁ କଣ?
ରିତାଲି ବେହେରା।
କୋଉ ସେଇଟା ଘର ପୁରୀରେ?
ପୁରୀରେ ନୁହେଁ, ତାଙ୍କ ଘର ହେଲା କରାଳ, ଅସ୍ତରଙ୍ଗ ବ୍ଲକ।
ଆଉ ସେ ପୁରୀରେ କୋଉ ସାହି ରହୁଛନ୍ତି?
ତାଙ୍କ ଭଉଣୀ ଭିଣେଇ ଏଠି ଏଇଠି ପାଖରେ ରହୁଛନ୍ତି।
କୋଉ ସାହିରେ?
ସେଇ ସାହିଟା ଜାଣିନି ତ, ଜାଣିଥିଲେ ତ ତାଙ୍କ ଭଉଣୀ ଭିଣେଇ ଟିକେ ଡାଇରେକ୍ଟ ପଳାନ୍ତି।
ହଁ ଭାଇମାନେ, ଯଦି କେହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭାଇଙ୍କ ସ୍ତ୍ରୀ କି ଟିକେ ଦୟାକରି ଖୋଜିଦେବେ। ନହେଲେ ଭାଇ ଆମର ଯୋଉ ଗରମ ରୁରେଟ୍ରେ ହେଇକି ଅଛନ୍ତି, ସେ କହୁଛନ୍ତି ମୁଁ ଯଦି ତାଙ୍କ ସ୍ତ୍ରୀ ଭଲ ଲାଗେ, ସେ ମୋ ଉପରେ ବି ଚଢ଼ିଯିବେ। ତ ଭାଇ ଦେଖି ଯାଇକି ଟିକେ ପୁଣି ସାଙ୍ଗରେ ପୁଣି ଭାଇ ଗୋଲାପ ଫୁଲ ଧରିକି ବୁଲୁଛନ୍ତି ପ୍ୟାକେଟରେ। ଗୋଲାପ ଫୁଲ ଦେଖିଦିଅ, ଲୋକକୁ ଦେଖିଦିଅ, ଦେଖ ଗୋଲାପ ଫୁଲ ଧରିକି ବୁଲୁଛନ୍ତି ଭାଇକି ଡାଇରେକ୍ଟ ପ୍ରପୋଜ କରିବେ ସେ।
ମୋ ସ୍ତ୍ରୀ ମିଳିଗଲେ ବାସ୍ ସଇଲା, ଏଇଠି ମୁଁ ସବୁବେଳେ ଆସିମି ଠାକୁରଙ୍କ କତିରେ ଖୁସିରେ ଏଇଭଳିଆ। କିନ୍ତୁ ମୋ ସ୍ତ୍ରୀ କି ପାଉନି ମାନେ ମତେ ସ୍ପିରିଟ ଭଳିଆ ଲାଗୁଛି। ମୁଁ ଏଠି କାହାକୁ ବି ଶୁଣିବିନି। ମୋ ସ୍ତ୍ରୀ ମତେ ମିଳିଗଲେ ମୁଁ ଖୁସି ହେଇଯିବି। ହଁ।
ଆଚ୍ଛା, ହେଲା ତାହେଲେ ଆଉ।
କନଫ୍ୟୁଜ ହଉଛି, ଜାଣିବି ହଁ ଇଏ ସ୍ତ୍ରୀ ନୁହେଁ, ସେଇଠୁ ସାଇଲେଣ୍ଟ।
ସ୍ତ୍ରୀ କି ଆଗରୁ ଦେଖିଥିଲ ତମେ?
ଦେଖିଥିଲି, 3 ବର୍ଷ ରହିଥିଲୁ, 5 ବର୍ଷ ହେଲାଣି ଟିକେ ଡିଷ୍ଟାନ୍ସ ରହିଯାଇଛୁ, ଯାହା ଫଳରେ ମୁଁ ତାକୁ ଟିକେ ଚିହ୍ନି ପାରୁନି ଏଇଆ।
ସବୁ ସ୍ତ୍ରୀ ସାବଧାନ।
ମତେ ଟିକେ ଯୁଆଡେ ଟାଣି ହଉଛି।
ତାକୁ ସେ ନବ।
ତାହେଲେ ତମେ ଫାଇନାଲ ତାହେଲେ ସ୍ତ୍ରୀ କି ଖୋଜିକି ନେଇକି ଯିବ?
ସ୍ତ୍ରୀ କି ନେଇକି ଯିମି, ମତେ ଏ କଥା ଓଲଟା କୁହ ନା।
ହଁ ଭାଇମାନେ, ଭାଇ ଜଣକ ଆମର କେନ୍ଦୁଝରରୁ ଆଇଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ପାଖରେ ବୁଲୁଛନ୍ତି। ଦେଖନ୍ତୁ ଦକ୍ଷିଣ ଦ୍ୱାର ଏଇଟା, ଜଗନ୍ନାଥ ମନ୍ଦିର ପାଖରେ ଭାଇ ମୋର ବୁଲୁଛନ୍ତି। ଭାଇଙ୍କର ସ୍ତ୍ରୀ ହଜି ଯାଇଛନ୍ତି, କିନ୍ତୁ ଭାଇ ପୁରା ଗରମ ହେଇକି ଅଛନ୍ତି। ଯୋଉଠି ଯାହାକୁ ପାଉଛନ୍ତି ପ୍ରପୋଜ କରି ପକଉଛନ୍ତି। ଏବେ ଆଉ ଟିକେ ପୂର୍ବରୁ ଗୋଟେ ମହିଳା ଜଣଙ୍କୁ ପ୍ରପୋଜ କରିଥିଲେ। ତ ଟିକେ ନାକୁ ଦେଖି ଯାଇକିରି ଭାଇଙ୍କ ସ୍ତ୍ରୀ କି ଡାଇରେକ୍ଟ ତାକୁ ଖୋଜିକି ଦେଇ ଦିଅନ୍ତୁ, ନହେଲେ ସେ କାହା ଉପରେ ନା କାହା ଉପରେ ଚଢିଯିବେ, ପୁଣି ଅସୁବିଧା ଚଢିଗଲେ।
ମୁଁ ଯେମିତି ମୋ ସ୍ତ୍ରୀ ସେମିତି।
ମୁଁ ଯେମିତି, ମୋ ସ୍ତ୍ରୀ ସେମିତି। ଖାଲି ଯାହା ଟିକେ ପଳେଇ ଆସିଛି ରୁଷିକି ଘରେ ଅଛି।
କଣ ପାଇଁ ରୁଷିକି ଆସିଛନ୍ତି?
ଏଇ ଟିକେ ଘରେ ମା ଭଉଣୀ ସବୁ ଟିକେ ଟିକେ ଝଗଡ଼ା ଲାଗିଲା କରୋନା ଟାଇମରେ, ସେ ଟିକେ ଯାହା ଫଳରେ ରୁଷିକି ଆସିକି ରହିଛି ଯେ ରହିଛି। ସିଏ ବି କୁହନ୍ତି ମୁଁ ଯିବି ଯିବି, ଫୋନରେ କଥା ହଉଥିଲେ, ଏଇ 7-8 ମାସ ହେଲାଣି ଟିକେ ବନ୍ଦ। ନହେଲେ ନାହିଁ, ସିଏ ମୋରି ଭଳିଆ ଭଲ। ସିଏ ଝିଅ ଛୁଆଟେ, ସିଏ ଡାଇରେକ୍ଟ ଆସିକି ଫେସ୍ କରିପାରୁନି କି ମୋ ସ୍ୱାମୀ ନବ କି ନାହିଁ, କିନ୍ତୁ ସେ ମତେ ହିଁ ସବୁବେଳେ ଚାହୁଁଛି।
ହଉ ହେଲା, ଭାଇମାନେ ଟିକେ ଏଙ୍କ ସ୍ତ୍ରୀ କି ଖୋଜିଦେଲ ଟିକେ ଏଙ୍କ ସ୍ତ୍ରୀ କି। ଭାଇ ପୁରା ଦୁଃଖରେ ଥିଲା ଭଳିଆ ଲାଗୁଛନ୍ତି, ପୁରା ଗରମ ବି ହେଇକି ଅଛନ୍ତି।
ମୋ ସ୍ତ୍ରୀ କି ହିଁ ନେଇକି ଯିବି।
ହଉ ଭାଇ, ତମେ ଭିଡି ହେଇକି ରୁହ।